ହ୍ୟାଲୋ, ହାଇ, ନମସ୍କାର। ମୁଁ ବନାନି। Welcome to my YouTube channel, ଯାହାର ନାଁ ହେଉଛି Only for Story Lover. Thank for your love and support. Keep supporting me, keep loving me. ଆପଣମାନଙ୍କର ସ୍ନେହ, ଭଲ ପାଇବା ଓ ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ। May Mahavir bless you, may ମା ଦୁର୍ଗା ବ୍ଲେସ୍ you. ଆଜି ଗୋଟେ ସୁନ୍ଦର ଦିବସ, ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ ଡେ, ଅର୍ଥାତ୍ ପ୍ରେମ ଦିବସ। ପ୍ରେମ, ୟା ବିଷୟରେ ମୁଁ ଅବା ଆଉ କ'ଣ କହିବି, ଯାହା ଶାଶ୍ୱତ ଓ ଚିରନ୍ତନ। ପ୍ରେମ ବୁଝେ ନାହିଁ ପାପ କି କଳଙ୍କ, ପ୍ରେମ ଦେଖେ ନାହିଁ ଜାତି କି ଜାତକ। ପ୍ରେମ ଏତିକି ଏକ ସମ୍ପର୍କ, ପବିତ୍ର ବନ୍ଧନ ଦୁଇଟି ପ୍ରାଣର, ନଥାଏ କିଛି ଫରକ। ସୋ ଆମେ ସମସ୍ତେ ଯେମିତି ଜାଣିଛେ, ୱାର୍ଲଡସ୍ ଫାର୍ଷ୍ଟ ଲଭ୍ ମ୍ୟାରେଜ୍, ପୃଥିବୀର ପ୍ରଥମ ପ୍ରେମ ବିବାହ, ଶିବ ଓ ସତୀଙ୍କର ବିବାହ। ତ ଭାବୁଛି ଆଜିର ଏଇ ନୂତନ ଧରଣର ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ପୁରାତନ ଧରଣର ପ୍ରେମ ଉପରେ କିଛି କହିବି, ମୋ ପ୍ରଭୁ ମହାଦେବ ଆଉ ମୋ ମା ପାର୍ବତୀ ଅର୍ଥାତ୍ ଶକ୍ତିଙ୍କ ବିଷୟରେ। ସେଇ ଟାଇମ୍ରେ ବି ତ ଲଭ୍ ହେଇଥିଲା ନା? ସେଇ ଟାଇମ୍ରେ କେମିତି ମୋ ମା ଶକ୍ତି ଶିବଜୀଙ୍କୁ ଲଭ୍ କରିଥିଲେ, ସେଇ ବିଷୟରେ ଚାଲନ୍ତୁ ଶୁଣିବା। ମା ଦୁର୍ଗାଙ୍କୁ ପୂଜା କରି ଦକ୍ଷ ପ୍ରଜାପତିଙ୍କ କୋଳରେ ଜନ୍ମ ନେଇଥିଲେ ଆଦିଶକ୍ତି। ଆଦିଶକ୍ତି ଦକ୍ଷ ପ୍ରଜାପତିଙ୍କ କୋଳରେ ଜନ୍ମ ନେବା ପରେ ବହୁତ ଖୁସିରେ ତାଙ୍କ ଝିଅ ଭାବେ ତାଙ୍କ ମହଲରେ ରହୁଥିଲେ। ହେଲେ କିଛି ଦିନ ପରେ ଶିବଙ୍କ ପ୍ରତି ତାଙ୍କ ଭଲ ପାଇବା ବହୁତ ବଢ଼ିଯାଇଥିଲା। ମନେ ମନେ ଶିବଙ୍କୁ ସେ ବହୁତ ଭଲ ପାଇଲେ, ଯେଉଁଟାକି ଆମେ ଏବେକା ଯୁଗରେ ସେଇଟାକୁ ୱାନ୍ ସାଇଡେଡ଼ ଲଭ୍ ବୋଲି କହୁ। ୟେସ୍, ସେଇ ଟାଇମ୍ରେ ବି ହେଇଥିଲା ଏକ ତରଫା ଭଲ ପାଇବା, ଯାହାକି ମା ଆଦିଶକ୍ତିଙ୍କ ମନରେ ଥିଲା ଶିବଜୀଙ୍କ ପାଇଁ। ଆଉ ଶିବଜୀଙ୍କୁ ପାଇବା ପାଇଁ ସେ ତାଙ୍କର ରାଜମହଲ ଛାଡ଼ିକି ବହୁତ ଦୂର ଜଙ୍ଗଲକୁ ପଳେଇ ଆସିଥିଲେ। ସେଇଠି ସେ ଘୋର ତପସ୍ୟା କରିଥିଲେ, କଠୋର ତପସ୍ୟା କରିଥିଲେ। ଖାଇବା ପିଇବା ଛାଡ଼ି ଦେଇଥିଲେ, କେବଳ ଦିନକୁ ଗୋଟିଏ ମାତ୍ର ବେଲପତ୍ର ଖାଉଥିଲେ। ସେଥିପାଇଁ ତ ପର୍ଣ୍ଣ ଖାଇ ସେ ତପସ୍ୟା କରିଥିବାରୁ ତାଙ୍କୁ ଅପର୍ଣ୍ଣ ବୋଲି କୁହାଯାଏ। ତାଙ୍କର କଠୋର ତପସ୍ୟା ପରେ ଆମ ଶିବଜୀ ରାଜି ହେଇଯାଇଥିଲେ। ୟେସ୍, ଆମ ଯୁଗରେ ଆମେ ଯେମିତି କହୁ, "I will marry you", ଠିକ୍ ସେମିତି ସେଇ ଟାଇମ୍ରେ ଶିବଜୀ ମୋ ମା ଆଦିଶକ୍ତିଙ୍କର କଠୋର ତପସ୍ୟା, ଅନାବିଳ ପ୍ରେମ, ସମ୍ମାନ ଆଉ ଭକ୍ତିଙ୍କୁ ଏଡ଼ାଇ ଦେଇପାରିନଥିଲେ। ଆଉ ତାଙ୍କ ପ୍ରେମରେ ବୋଧେ ଶିବଜୀ ବି ବାନ୍ଧି ହେଇଯାଇଥିଲେ। ଯେତେବେଳେ ଶିବଜୀ ରାଜି ହେଇଯାଇଥିଲେ, ଶକ୍ତି ତାଙ୍କ ଘରକୁ ଆସିଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ଏଥିରେ ରାଜି ନଥିଲେ। କିନ୍ତୁ ମା ଆଦିଶକ୍ତି ମନରେ ଅଟଳ କରିଦେଇଥିଲେ ଯେ ମୁଁ ଯଦି ବାହା ହେବି, କେବଳ ଶିବଜୀଙ୍କୁ ହିଁ ବାହା ହେବି। ସେ ତାଙ୍କ ରାଜମହଲ ଛାଡ଼ି ଶିବଜୀଙ୍କ ସାଙ୍ଗରେ କୈଳାସ ପର୍ବତରେ ରହିବାକୁ ଲାଗିଲେ। କିଛି ଦିନ ବିତିଗଲା ପରେ ଦକ୍ଷ ପ୍ରଜାପତି ନିଜ ରାଜମହଲରେ ଗୋଟେ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେଇଠି ସବୁ ଦେବତା ଦେବତାମାନଙ୍କୁ ଇନଭାଇଟ୍ କରିଥିଲେ, ଏକ୍ସେପ୍ଟ ତାଙ୍କ ଝିଅ ଆଉ ଜ୍ୱାଇଁ, ଯେଉଁଟାକି ଆମ କେସ୍ରେ ବି ହୁଏ ନାଉ ଏଡେଜ୍। କିନ୍ତୁ ଆମ ଆଦିଶକ୍ତି ସିଏ ତ ଟିକେ ଜିଦ୍ଦି। ସିଏ ଶିବଜୀଙ୍କୁ କହିଥିଲେ, ମୁଁ ଯିବି ମୋ ବାବାଙ୍କ ଘରକୁ। ଶିବଜୀ ଏଇଥିରେ ନାରାଜ ଥିଲେ, କିନ୍ତୁ ଶକ୍ତିଙ୍କର କଥାକୁ ଏଡ଼ାଇ ପାରିନଥିଲେ। ଶକ୍ତି ଯାଇଥିଲେ ନିଜ ବାବାଙ୍କ ଘରକୁ। ହେଲେ ଦକ୍ଷ ପ୍ରଜାପତି ତାଙ୍କୁ ଦେଖୁ ଦେଖୁ ବହୁତ ଜୋରେ ଗାଳି କରେ, ଉଚ୍ଚ ସ୍ୱରରେ ଗାଳି କଲେ। ତଥାପି ମା ଆଦିଶକ୍ତି ବିନମ୍ରର ସହିତ ନିଜ ବାପାଙ୍କର କଥା ଶୁଣିଲେ। କିନ୍ତୁ ଦକ୍ଷ ପ୍ରଜାପତି ସେତିକିରେ ଚୁପ୍ ରହିନଥିଲେ। ସିଏ ମହାଦେବଙ୍କ ବିଷୟରେ ବି କେତେ କ'ଣ କହିଥିଲେ, ତାଙ୍କୁ ଅସମ୍ମାନ କରିଥିଲେ, ଯାହାକି ଆଦିଶକ୍ତିଙ୍କ ହୃଦୟକୁ ବାଧିଥିଲା। ନିଜ ସ୍ୱାମୀର ଅସମ୍ମାନ ଦେଖି ସେ ନିଜକୁ ଆଉ ସହ୍ୟ କରିପାରିଲେନି। ସେ ବହୁତ ଜୋରରେ ରାଗିଯାଇ ସେଇ ଯଜ୍ଞ କୁଣ୍ଡରେ ନିଜକୁ ଝାସ ଦେଇ ଦେଇଥିଲେ। ଏଇ କଥା ଜାଣିବା ପରେ ମହାଦେବ ପ୍ରଚଣ୍ଡ ରୂପରେ ରାଗି ଯାଇଥିଲେ। ନିଜକୁ ସେ ଅସହ୍ୟ କରି ଶିବ ତାଣ୍ଡବ କରିଥିଲେ। ସତୀଙ୍କର ସେଇ ଶରୀରକୁ ନେଇ ସାରା ଦୁନିଆ ବୁଲିଥିଲେ। ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲେ ନିଜ ପତ୍ନୀଙ୍କୁ ହରେଇ। ଶିବଙ୍କର ଏହିପରି ରୂପ ଦେଖି ବିଷ୍ଣୁଜୀ ନିଜ ଚକ୍ର ସାହାଯ୍ୟରେ ସତୀଙ୍କର ସେଇ ଶରୀରକୁ 51 ଖଣ୍ଡରେ ଖଣ୍ଡନ କରିଥିଲେ ଏବଂ ସେଇ 51 ଖଣ୍ଡ ଆମ ଭାରତର ବହୁତ ଜାଗାରେ ପଡ଼ିକି ରହିଲା, ଯେଉଁଟାକୁ ଆମେ ଶକ୍ତିପୀଠ ବୋଲି କହୁ। ସେଇ ଶକ୍ତିପୀଠର ସୁରକ୍ଷା ପାଇଁ ଶିବଜୀ ଭୈରବ ସାଜିଥିଲେ। ଏମିତି ବହୁତ ବର୍ଷର ଅପେକ୍ଷା ଚାଲିଲା। ସେଇ ଅପେକ୍ଷା ଭିତରେ ଶିବଜୀ ଥକି ପଡ଼ିନଥିଲେ କି ସେଇ ଭିତରେ କାହାକୁ ବି ନିଜର ସ୍ତ୍ରୀ କରିବା ପାଇଁ ଇଚ୍ଛା କରିନଥିଲେ। ବହୁତ ଜନ୍ମର ଅପେକ୍ଷା ପରେ ଜନ୍ମ ନେଲେ ମା ପାର୍ବତୀ, ଗିରିରାଜଙ୍କର ଝିଅ ହୋଇକି। ଛୋଟବେଳକୁ ହିଁ ସେ ଶିବଜୀଙ୍କୁ ବହୁତ ଭକ୍ତି କରୁଥିଲେ। ଶିବଜୀଙ୍କ ପ୍ରେମରେ ଯେମିତି ସେ ବାନ୍ଧି ହେଇଯାଇଥିଲେ ଏବଂ ଶେଷରେ ଶିବଜୀଙ୍କ ସହିତ ତାଙ୍କର ବିବାହ ହେଲା। ତେଣୁ ପୃଥିବୀର ପ୍ରଥମ ଲଭ୍ ମ୍ୟାରେଜ୍ ଆମେ ଶିବ ଶକ୍ତିଙ୍କର ଲଭ୍ ମ୍ୟାରେଜ୍ ବୋଲି କହୁ। ହଁ ଆଜ୍ଞା, ଏ ଭାଲେଣ୍ଟାଇନ୍ ୱିକ୍ରେ କ'ଣ ନ ହେଉଛି? Rose day, teddy day, chocolate day, ଏମିତି ଅନେକ ଗୁଡ଼ିଏ ଡେ। ସେଇ ଟାଇମ୍ରେ ସେସବୁ ନଥିଲା। ସେଇ ଟାଇମ୍ରେ ତ ଭଲ ପାଇବାର ଅର୍ଥ ଥିଲା ସାକ୍ରିଫାଇସ୍। Sacrifice is love. ତ୍ୟାଗ, ବିଶ୍ୱାସ, ଧୈର୍ଯ୍ୟ, ଅପେକ୍ଷା, ପ୍ରେମ, ଭକ୍ତି, ସମ୍ମାନ, ଏସବୁ ହିଁ ତ ଭଲ ପାଇବା। ଭଲ ପାଇବାର ଉଦାହରଣ କେତେ ଦେଲେ ସରିବ ମୁଁ ଜାଣିନି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତେ ଗୁଡ଼ାଏ ଉଦାହରଣ ତ ଦେଇପାରିବିନି, କିନ୍ତୁ ରାଧାକୃଷ୍ଣଙ୍କର ଉଦାହରଣ ଆଉ ଶିବ ପାର୍ବତୀଙ୍କର ଉଦାହରଣ, ଜଗନ୍ନାଥ ଲକ୍ଷ୍ମୀଙ୍କର ଉଦାହରଣ, ସବୁଠି ଦେଖିବାକୁ ଗଲେ କେବଳ ଗୋଟିଏ ଜିନିଷ ଆମେ ପାଇଛେ। ଭଲ ପାଇବା ଭିତରେ କେବଳ ରାଜ କରିଛି କିଛିଟି ଶବ୍ଦ, ଯାହା ହେଉଛି ଅପେକ୍ଷା, ଭକ୍ତି, ସମ୍ମାନ, ଧୈର୍ଯ୍ୟ ଓ ବିଶ୍ୱାସ। ସେଇ ଭିତରେ ନା କି ଚକୋଲେଟ୍, ନା କି ଟେଡି ଡେ, ନା କି ରେଷ୍ଟୁରାଣ୍ଟ ଯାଇକି ଡେଟିଂ, ତାହା କରିବା ଭୁଲ ନୁହେଁ। ଆଜିକା ଯୁଗରେ ତ ମଡ଼ର୍ଣ୍ଣ ଯୁଗ ଚାଲିଛି ଆଉ ଏସବୁ ବି ସମସ୍ତେ କରୁଛନ୍ତି। କିନ୍ତୁ ସେଇ ଭିତରେ ଯଦି ଭକ୍ତି, ସ୍ନେହ, ସମ୍ମାନ ଆଉ ବିଶ୍ୱାସ ଆଉ ଧୈର୍ଯ୍ୟକୁ ରଖାଯାଏ, କାହିଁ କେତେ ଗୁଣରେ ଆମ ଭଲ ପାଇବା ଆହୁରି ବଢ଼ିଯିବ। ସୋ ହ୍ୟାପି ଭାଲେଣ୍ଟାଇନ୍ ଡେ। ସମସ୍ତେ ଖୁସିରେ ରୁହନ୍ତୁ। May Mahabir bless you, may ମା ଦୁର୍ଗା ବ୍ଲେସ୍ you. And ଯାହାକୁ ଭଲ ପାଉଛନ୍ତି, ଯେତିକି ଭଲ ପାଉଛନ୍ତି, କେବେ ବି ଏକ୍ସପେକ୍ଟେସନ୍ ରଖନ୍ତୁନି କାହାଠୁ କିଛି। ଅନକଣ୍ଡିସନାଲି ଭଲ ପାଇବା ହିଁ ହେଉଛି ପ୍ରକୃତ ଭଲ ପାଇବା। କାହାଠୁ ଯଦି କିଛି ଆଶା ରଖିକି ଭଲ ପାଆଯାଏ, ତାହେଲେ ସେଟାକୁ ଭଲ ପାଇବା କୁହାଯିବନି। ତେଣୁ thank you for listening my Chabar Chabar. Love you all, take care, bye, and please like, share and subscribe, please, please, please. Okay, bye.